ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଯେ ଆଜି ପ୍ରକାଶ ପାଇବ +2 ବିଜ୍ଞାନ ପରୀକ୍ଷା ଫଳ। ତ ଦିନ 11ଟାରେ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ଆପଣ ଯାଇ ସେଠିରେ ଦେଖିପାରିବେ। ଯଦି ଆପଣ ଅତି ସହଜରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଅତି ସହଜରେ ଜଣାଇଦେବି ଯେ କିପରି ଆପଣ +2 ବିଜ୍ଞାନ ପରୀକ୍ଷା ଫଳ ଦେଖିପାରିବେ। ତ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାର ନାଁ ହେଉଛି ଅଲ୍ ଓଡ଼ିଶା ରେଜଲ୍ଟ। ତ ଯେମିତି ଆପଣ ଏହାକୁ ଇନଷ୍ଟଲ୍ କରିନେବେ, ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଆପଣଙ୍କୁ ଡାଇରେକ୍ଟଲି ଲେଖିଦେବ ଯେ "Click here to check result." ତ ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଡାଇରେକ୍ଟଲି ତାର ୱେବସାଇଟ୍ ଖୋଲିଯିବ। ତ ଏଇଠି ଆପଣଙ୍କୁ ଗୋଟେ ପପଅପ୍ ବ୍ଲିଙ୍କ କରୁଥିବ ଯେ ଆପଣ ଏଠି +2 ରେଜଲ୍ଟ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ରେଜଲ୍ଟ ବାହାରି ସାରିଛି ଅଲରେଡ଼ି, ସେ ରେଜଲ୍ଟ ଶୋ କରୁଛି। ବର୍ତ୍ତମାନ ସେ ରେଜଲ୍ଟ ଶୋ କରିନାହିଁ, +2 ବିଜ୍ଞାନ ରେଜଲ୍ଟ। କିନ୍ତୁ ଏଠି ଯେତେବେଳେ ବି ପ୍ରକାଶ ପାଇବ, ଏଠି ବ୍ଲିଙ୍କ କରିବ ଗୋଟେ ଲିଙ୍କ୍। ତ ଆପଣ ସେଠି କ୍ଲିକ୍ କଲେ ଆପଣଙ୍କର ରୋଲ୍ ନମ୍ବର ଦେଇ ଆପଣ ଡାଇରେକ୍ଟଲି ଆପଣ ପରୀକ୍ଷା ଫଳ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଆପଣ ଯେମିତି ଏଠି ସ୍ୱାଇପ୍ କରିବେ, ଦେଖନ୍ତୁ ବାଁରୁ ଡାହାଣକୁ ସ୍ୱାଇପ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏଠି ମଧ୍ୟ ଇଣ୍ଡିଆ ରେଜଲ୍ଟ ଆସିଯିବ। ତ ଇଣ୍ଡିଆ ରେଜଲ୍ଟ କ୍ଲିକ୍ କରି ମଧ୍ୟ ଆପଣ ଏଠି ନିଜର ପରୀକ୍ଷା ଫଳ ଦେଖିପାରିବେ। ତ ଇଣ୍ଡିଆ ରେଜଲ୍ଟରେ କ୍ଲିକ୍ କରିବେ, ତାପରେ ଆପଣ ସିଲେକ୍ଟ କରିବେ ନିଜର ଷ୍ଟେଟ୍। ତ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ବାସ୍ ଆପଣ ଏଠି ନିଜର ରେଜଲ୍ଟ ଦେଖିପାରିବେ ନିଜର ରୋଲ୍ ନମ୍ବର ଦେଇ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସିମ୍ପଲ୍। ସମସ୍ତଙ୍କ ପାଇଁ ଏଇ ଆପ୍ଲିକେସନ୍ଟି ବହୁତ ଉପକାର ରହିବ। ତ ଥରେ ଇନଷ୍ଟଲ୍ କରିନିଅନ୍ତୁ ଆଉ ଦେଖନ୍ତୁ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ କେମିତି ଲାଗୁଛି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ବାସ୍ କିଛି ବି କରିବାର ନାହିଁ, ବାସ୍ ଚେକ୍ ରେଜଲ୍ଟରେ କ୍ଲିକ୍ କରିବେ, ବାସ୍ ଆପଣ ନିଜ ରୋଲ୍ ନମ୍ବର ଦେଇ ପରୀକ୍ଷା ଫଳ ଚେକ୍ କରିପାରିବେ। ଏତେ ୱେବସାଇଟ୍କୁ ଯିବାର ନାହିଁ, ବାସ୍ କୌଣସି ୱେବସାଇଟ୍କୁ ଭିଜିଟ୍ ବି କରିବାର ନାହିଁ, ଡାଇରେକ୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଯେବେ ବି ପରୀକ୍ଷା ଫଳ ରେଜଲ୍ଟ ପ୍ରକାଶ ପାଇବ, ଆପଣ ଡାଇରେକ୍ଟଲି ଏଠିକୁ କ୍ଲିକ୍ କରି ନିଜର ପରୀକ୍ଷା ଫଳ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ୱେବସାଇଟ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କରି ଏଠି ଲେଖିବେ odisharesult.nic.in ୟା ଇଣ୍ଡିଆ ରେଜଲ୍ଟ। ଆପଣ ଯାହା ବି ଲେଖନ୍ତୁ, ଇଣ୍ଡିଆ ରେଜଲ୍ଟ ଲେଖନ୍ତୁ ୟା ଓଡ଼ିଶା ରେଜଲ୍ଟ, କିନ୍ତୁ ଇଣ୍ଡିଆ ରେଜଲ୍ଟରେ ମୁଁ ଭାବୁଛି ବହୁତ ଶୀଘ୍ର ଆପଣ ପରୀକ୍ଷା ଫଳ ଦେଖିପାରିବେ, ବହୁତ ଶୀଘ୍ର, ଫାଷ୍ଟ ମଧ୍ୟ ଏ ୱେବସାଇଟ୍। ଆଉ ଏଥିରେ ଗୋଟିଏ ବହୁତ ଭଲ ଫିଚର୍ ଦେଇଛି, ଯେଉଁଥିରେ କି ଆପଣ ନାଁ ସର୍ଚ୍ଚ କରି ମଧ୍ୟ କାହାର ରେଜଲ୍ଟ ଜାଣିପାରିବେ। ତ ଆପଣ ସିଲେକ୍ଟ କରି ଓଡ଼ିଶା, ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ କିଛି ବି କରିବାର ନାହିଁ। ଯଦି ଯାହାର ରୋଲ୍ ନମ୍ବର ମନେ ନାହିଁ, ଗୋଟେ ଫ୍ରେଣ୍ଡର ଦେଖିବାର ଅଛି ରେଜଲ୍ଟ, ତେବେ ଆପଣ ମଧ୍ୟ ଏଠି ଡାଇରେକ୍ଟଲି ତାର ନାଁ ଲେଖି ମଧ୍ୟ ଆପଣ ତା ରେଜଲ୍ଟ ଜାଣିପାରିବେ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ ବର୍ତ୍ତମାନ CHSEର ରେଜଲ୍ଟ ବାହାର ନାହିଁ। ଦେଖନ୍ତୁ, ସେ ଟାଇମ୍ ଦେଇଦେଇଛି ଆମର 11ଟା ବେଳେ ବାହାରିବାର। ତ ଆପଣ 11ଟା ବେଳେ ବାହାରିଲେ ଆପଣ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଛୋଟିଆ ଭିଡ଼ିଓଟିଏ, କିପରି ଆପଣ ନିଜର +2 ପରୀକ୍ଷା ଫଳ ଦେଖିବେ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ବି ଡାଉଟ୍ ରହିଲା, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.